କଳାହାଣ୍ଡି ଜିଲ୍ଲା ପେନସନ ଭୋଗୀ କଳାକାର ସଂଘର ବାର୍ଷିକ ସାଧାରଣ ସଭା ଜୟପାଟଣା ବ୍ଲକ କୋଟପାଡ଼ି ଗ୍ରାମର ଆମ୍ବତୋଟାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ନାଟ୍ୟଭୂଷଣ ପ୍ରଦୀପ ଧଙ୍ଗଡ଼ା ମାଝୀ ଓ ସମ୍ପାଦକ ତୀର୍ଥରାଜ ଦଳପତିଙ୍କ ନେତୃତ୍ୱରେ ହୋଇଥିବା ସଭାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବହୁ କଳାକାର ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଜିଲ୍ଲାର 395 ଜଣ କଳାକାର ମାସକୁ 1200 ଟଙ୍କା ଲେଖାଏଁ ସହାୟତା ପାଉଥିବା ବେଳେ ଏବେ ବି ଅନେକ କଳାକାର ସାମିଲ ହୋଇପାରିନାହାନ୍ତି। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ କଳା ରହିଛି। ଘୁମୁରା, ସିଙ୍ଗ, ବଜା, ମାଦଲି, ବନାବାଡ଼ି, ପାଲା, ଢାପ, ନାଟ୍ୟକଳା, ସଂକୀର୍ତ୍ତନ, ମାଇଲା ଝଡ଼, ତାଳ ଖାଇର, ରସର କେଳି ଓ ଚୈତ ପର୍ବ ଓ ବଜା ଶାଳ ପ୍ରମୁଖ ସାହିତ୍ୟ ଓ କଳା ଜଗତର ଜାଗୃତି ପ୍ରହରୀ ହେଉଛି ଜଣେ କଳାକାର। କିନ୍ତୁ ଏବେ ସେ ଦିନହୀନ ଭାବରେ ଗତି କରୁଛି। ଦୀର୍ଘ ଦିନ ଧରି କରୋନା କଟକଣା ଲାଗୁ ହୋଇଥିବା ବେଳେ କଳା ପ୍ରଦର୍ଶନ କରି ପେଟ ପାଟଣା କରୁଥିବା କଳାକାର ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ତେଣୁ ସରକାର କିଛି ଯୋଜନା ପ୍ରସ୍ତୁତ କରି କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ସହ ଆତ୍ମନିର୍ଭରଶୀଳ କରିବାକୁ ଦାବି ହୋଇଛି। ବିଭିନ୍ନ ବ୍ଲକର କଳାକାରମାନେ ନିଜ ନିଜର ସୁବିଧା ଅସୁବିଧା ଆଲୋଚନା କରିବା ସହ ଆଗକୁ କିପରି ବଢିବାର ସହଯୋଗ ମିଳିବ, ସେ ଦିଗରେ ସଭାପତି ଓ ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ। କୋଭିଡ ନିୟମକୁ ପୁରାପୁରି ପାଳନ କରାଯାଇ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।